ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ଏକ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ଆଉ ପାଞ୍ଚ ନୂଆ ମହିଳା ଏନ୍ସିସି ବାଟାଲିୟନ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକଙ୍କୁ ଚିଠି କରିଛି। ଚିଠିରେ କ୍ୟାଡେଟମାନଙ୍କର ଦକ୍ଷତା ବିକାଶ ଏବଂ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷେ କ୍ୟାଡେଟ ସଂଖ୍ୟା 63,000ରୁ 90,000 ବୃଦ୍ଧି କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଦିଗପହଣ୍ଡିରେ ଖୋଲିବ ନୂଆ ସବଜଜ୍ କୋର୍ଟ, ନିଯୁକ୍ତି ପାଇଲେ ବିଚାରପତି। ରାଜ୍ୟ ହାଇକୋର୍ଟ ଦିଗପହଣ୍ଡିରେ ଖୋଲିବାକୁ ଥିବା ନୂଆ ସବଜଜ୍ କୋର୍ଟ ପାଇଁ ବିଚାରପତି ନିଯୁକ୍ତି କରିଛନ୍ତି। ଗୁରୁବାର ହାଇକୋର୍ଟଙ୍କ ପକ୍ଷରୁ ପ୍ରକାଶିତ ତାଲିକା ପ୍ରକାରରେ ବର୍ତ୍ତମାନ କଟକ ଜିଲ୍ଲାର ଆଠଗଡ଼ ସବଜଜ୍ ଥିବା ମହାଶ୍ୱେତା ପରିଜାଙ୍କୁ ଦିଗପହଣ୍ଡିର ସବଜଜ୍ ଭାବେ ବଦଳି କରାଯାଇଛି। ଏହି ବଦଳି ଆଦେଶ ପ୍ରକାଶ ପାଇବା ପରେ ଦିଗପହଣ୍ଡି ଆଇନଜୀବୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ସ୍ୱଚ୍ଛ ସର୍ବେକ୍ଷଣରେ ଚମକିଲା ଭୁବନେଶ୍ୱର, ପୁରସ୍କୃତ ହେଲେ କେନ୍ଦ୍ର ସରକାର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣରେ ଭାରତର ଶୀର୍ଷ 10 ଦଫା ସହର ମଧ୍ୟରେ ସ୍ଥାନ ପାଇଛି। 3 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ଶ୍ରେଣୀରେ ଭୁବନେଶ୍ୱର ନବମ ସ୍ଥାନରେ ଅଧିକାର କରିଛି। ପୂର୍ବବର୍ତ୍ତୀ ସ୍ୱଚ୍ଛ ସର୍ବେକ୍ଷଣରେ ଏହା 34ତମ ସ୍ଥାନରେ ଥିଲା। ଗୁରୁବାର ନୂଆଦିଲ୍ଲୀରେ ଅନୁଷ୍ଠିତ ସ୍ୱଚ୍ଛ ସର୍ବେକ୍ଷଣ 2024-25 ପୁରସ୍କାର ଉତ୍ସବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟ ଅବଧିରେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ମୃତ୍ୟୁ ହେଲେ କିମ୍ବା ଅକ୍ଷମ ହେଲେ ଅନୁକମ୍ପା ରାଶି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। କୌଣସି କାରଣରୁ ମୃତ୍ୟୁ ଘଟିଲେ ନିକଟ ସମ୍ପର୍କୀୟଙ୍କୁ ମିଳିବ 2 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାର ଚତୁର୍ଥ ରେଳ ଲାଇନକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଓଡ଼ିଶାର ରେଳ ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ କେନ୍ଦ୍ର ରେଳ ମନ୍ତ୍ରଣାଳୟ ରାଣୀତାଲ ଲିଙ୍କ କେବିନ୍ ଓ ଭଦ୍ରକ ଷ୍ଟେସନ ମଧ୍ୟରେ 5.06 କିଲୋମିଟର ଦୈର୍ଘ୍ୟର ଚତୁର୍ଥ ରେଳ ଲାଇନ ନିର୍ମାଣ ପାଇଁ ଅନୁମୋଦନ ଦେଇଛି। ଏହି ପ୍ରକଳ୍ପର ଆନୁମାନିକ ଖର୍ଚ୍ଚ ହେଉଛି 149.32 କୋଟି ଟଙ୍କା। ଏହି ପ୍ରମୁଖ ପ୍ରକଳ୍ପ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳ ଲାଇନରେ ଟ୍ରେନ୍ ପରିଚାଳନାର କ୍ଷମତା ଓ ଦକ୍ଷତାକୁ ନାଟକୀୟ ଭାବେ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏହା ଧାମରା ଓ ପାରାଦୀପ ବନ୍ଦରଗୁଡ଼ିକ ସହ ମାଲବାହୀ ସଂଯୋଗକୁ ମଜବୁତ କରିବ। ପରବର୍ତ୍ତୀ ଖବର, 6 ମିନିଟ୍ ପାଇଁ ପୁରା ଦୁନିଆ ହୋଇଯିବ ଅନ୍ଧାର। 2 ଅଗଷ୍ଟ 2027ରେ ଏକ ଅତ୍ୟନ୍ତ ବିରଳ ସୂର୍ଯ୍ୟଗ୍ରହଣ ଦେଖାଯିବ। ଏଥିରେ ମଧ୍ୟାହ୍ନରେ ଆକାଶ କଳା ଅନ୍ଧାରରେ ଆଚ୍ଛାଦିତ ହେବ। ବିଶ୍ୱର ବିଭିନ୍ନ ମହାଦେଶରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଏହାକୁ ସହଜରେ ଦେଖିପାରିବେ। ଏହି ସୂର୍ଯ୍ୟଗ୍ରହଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ। ଦିବାଲୋକ ଅନ୍ଧକାରରେ ଚାଲିଯିବ, ଯାହା ପରବର୍ତ୍ତୀ 100 ବର୍ଷ ପାଇଁ ଅର୍ଥାତ୍ 2114 ପର୍ଯ୍ୟନ୍ତ ଆଉ ଦେଖାଯିବ ନାହିଁ। ପରବର୍ତ୍ତୀ ଖବର, 2023ରେ ସାମ୍ପଲ, 2025ରେ ରିପୋର୍ଟ। 4000 ପାରାସିଟାମଲ ସିରପ୍ ପରୀକ୍ଷାରେ ଫେଲ୍। ଭାରତରେ ଔଷଧର ଗୁଣବତ୍ତାକୁ ନେଇ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଏକ ତଦନ୍ତରୁ ଜଣାପଡ଼ିଛି ଯେ 2023 ମସିହାରେ ସଂଗୃହୀତ ପ୍ରାୟ 4000 ପାରାସିଟାମଲ ସିରପ ନମୁନା 2025 ମସିହାରେ ପରୀକ୍ଷାରେ not of standard quality ବୋଲି ଚିହ୍ନିତ ହୋଇଛି। ଏହି ନମୁନାଗୁଡ଼ିକ ବଜାରରେ ବିକ୍ରି ହୋଇ ବ୍ୟବହାର ହୋଇସାରିଥିବା ବେଳେ ଏହାର ଗୁଣବତ୍ତା ଅନୁପଯୁକ୍ତ ଥିବା ଖବର ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ଇତିହାସ ପାଠ୍ୟପୁସ୍ତକରେ ମୋଗଲଙ୍କ ଉପରେ ନୂଆ ଅଧ୍ୟାୟ। National Council of Educational Research and Training ଅଷ୍ଟମ ଶ୍ରେଣୀର ନୂଆ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକ ଏକ୍ସପ୍ଲୋରିଂ ସୋସାଇଟି ଇଣ୍ଡିଆ ଆଣ୍ଡ ବିୟଣ୍ଡରେ ମୋଗଲ ଶାସନ ଉପରେ ଏକ ନୂଆ ଅଧ୍ୟାୟ ସାମିଲ କରିଛି। ଏହି ଅଧ୍ୟାୟ ମୋଗଲ ସମ୍ରାଟମାନଙ୍କର ଶାସନକାଳୀନ ସଫଳତା ସହିତ ସେମାନଙ୍କର ଅତ୍ୟାଚାର ଓ ନିର୍ମମତାର କାହାଣୀକୁ ମଧ୍ୟ ଉଜାଗର କରିଛି। ପରବର୍ତ୍ତୀ ଖବର, ବଦଳିଲା ମତଦାତାଙ୍କ ବୟସ ସୀମା। ଏବେ ଆଉ 18 ବର୍ଷ ନୁହେଁ, ଏବେ 16 ବର୍ଷରେ ଦେଇପାରିବେ ଭୋଟ, ବାଛିପାରିବେ ନିଜ ନେତା। ନାଗରିକ ଅଧିକାର ହାସଲ ପାଇଁ କମାଯାଇଛି ବୟସ ସୀମା। ଏବେ ପ୍ରଶ୍ନ, ଏହି ନିୟମ କେଉଁଠି ଲାଗୁ କରାଯାଇଛି? ଏହା ଭାରତ ନୁହେଁ, ବରଂ ବ୍ରିଟେନରେ ଏହି ଐତିହାସିକ ପଦକ୍ଷେପ ନିଆଯାଇଛି। ମତଦାତାଙ୍କ ବୟସ ସୀମା କମାଇ 16 ବର୍ଷ କରାଯାଇଛି। ପରବର୍ତ୍ତୀ ଖବର, ଟୋଲ୍ ଟ୍ୟାକ୍ସରେ ମିଳିବ ବଡ଼ ରିହାତି। ଭାରତ ସରକାରଙ୍କ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଜାତୀୟ ରାଜପଥରେ ଟୋଲ୍ ଟ୍ୟାକ୍ସ ହାରରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। ଏହି ନୂଆ ନିୟମ ଅନୁସାରେ ଯଦି 10 ମିଟର ଚଉଡ଼ା ଦୁଇ ଲେନ୍ ବିଶିଷ୍ଟ ରାସ୍ତାକୁ ଚାରି ଲେନ୍କୁ ବିସ୍ତାର କରାଯାଉଛି, ତେବେ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଟୋଲ୍ ଟ୍ୟାକ୍ସ 50% ହ୍ରାସ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାତୀୟ ସୁଶାସନ କର୍ମଶାଳା, ସୁଶାସନ ପାଇଁ ବଢ଼ିବ ଏଆଇର ବ୍ୟବହାର। ଲୋକଙ୍କ ସରକାରରେ ଲୋକଙ୍କୁ ମିଳିବ ସୁଶାସନ। ଟେକ୍ନୋଲୋଜିର ବହୁଳ ବ୍ୟବହାର ଏହାକୁ ଆହୁରି ସହଜ କରିବ। ପ୍ରଶାସନ ଓ ଜନପ୍ରତିନିଧି ପ୍ରତିଟି ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବେ। ଓଡ଼ିଶାରେ ଏହି ସୁଶାସନ ମଡେଲ ଏବେ ଆଗକୁ ପୁରା ଦେଶ ପାଇଁ ପାଲଟିବ ଉଦାହରଣ। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାବାସୀଙ୍କୁ ମିଳିବ ସୁଶାସନ। ଓଡ଼ିଶା ପାଇଁ ଅଙ୍କାଯାଇଥିବା ସୁଶାସନ ମଡେଲକୁ ପୁରା ଦେଶ ଆଗରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ 2 ଦିନିଆ ଜାତୀୟ ସୁଶାସନ କର୍ମଶାଳାରେ ବିପର୍ଯ୍ୟୟ ପ୍ରବଣ ରାଜ୍ୟରୁ ବାହାରି ଓଡ଼ିଶାର ପ୍ରଗତି ଚିତ୍ରକୁ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସୁଶାସନ ପ୍ରତ୍ୟେକ ବ୍ୟକ୍ତିର ଅଧିକାର, ସରକାରୀ ଅଧିକାରୀଙ୍କ ଦାୟିତ୍ୱ।
ପରବର୍ତ୍ତୀ ଖବର, ହଜାରରୁ ଅଧିକ ଖାଦ୍ୟ ବିକ୍ରୟ କେନ୍ଦ୍ରକୁ ସିଲ୍। ନୂଆଦିଲ୍ଲୀରେ ଷ୍ଟ୍ରିଟ୍ ଫୁଡ୍ ହାଇଜେନିକ୍ ବା ସ୍ୱଚ୍ଛତାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ମହାନଗର ନିଗମ ଏବଂ ବ୍ୟାପକ ଅଭିଯାନ ଚଳାଇ ହଜାରରୁ ଅଧିକ ଖାଦ୍ୟ ବିକ୍ରୟ କେନ୍ଦ୍ରକୁ ସିଲ୍ କରିଛି ଏବଂ ପାଖାପାଖି 78 ଲକ୍ଷ ଟଙ୍କାର ଜୋରିମାନା ଆଦାୟ କରିଛି। ଏହି କାର୍ଯ୍ୟାନୁଷ୍ଠାନର ମୂଳ ଉଦ୍ଦେଶ୍ୟ ହେଉଛି ଖାଦ୍ୟଜନିତ ରୋଗକୁ ରୋକିବା ଏବଂ ଜନସାଧାରଣଙ୍କ ପାଇଁ ସୁରକ୍ଷିତ ଖାଦ୍ୟପେୟ ସୁନିଶ୍ଚିତ କରିବା। ପରବର୍ତ୍ତୀ ଖବର, ଇଗ୍ନୋରେ ପଢ଼ା ହେବ ବାଲୁକା କଳା। ସେପ୍ଟେମ୍ବର 15 ଯାଏ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ପଢ଼ା ହେବ ବାଲୁକା କଳା ପାଠ୍ୟକ୍ରମ। ଏହି ପାଠ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। ଇଗ୍ନୋ ପକ୍ଷରୁ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହଭାଗିତାରେ ଦୁଇଟି କୋର୍ସକୁ ଲୋକାର୍ପିତ କରାଯାଇଛି। ବାଲୁକା କଳାର ପରିଚୟ ଓ ବାଲୁକା କଳାର ନୀତି ଓ ଶୈଳୀ ପାଠ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସ୍କୁଲରେ କଡ଼ାକଡ଼ି ହେବ ନିର୍ଯାତନା ଆଇନ। ରାଜ୍ୟର ସମସ୍ତ ଡିଓଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ। ସ୍କୁଲରେ କଡ଼ାକଡ଼ି ହେବ ନିର୍ଯାତନା ଆଇନ। ରାଜ୍ୟର ସମସ୍ତ ଡିଓଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସୁରକ୍ଷା ଏବଂ ଛାତ୍ରୀଙ୍କ ପାଇଁ ସ୍କୁଲରେ ସୁରକ୍ଷିତ ବାତାବରଣ ସୁନିଶ୍ଚିତ କରିବାକୁ ଚିଠି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।